ସାଙ୍ଗମାନେ, ହେଇଯାଇଛି ସକାଳ। ତ ଆପଣଙ୍କୁ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ତ ଦେଖନ୍ତୁ, ହେଇଯାଇଛି ମୁଁ ରେଡ଼ି। ଆଉ ଆଜି ତ ହେଉଛି ଆମର ଜେଜେମା ଶାଶୁ ଙ୍କର ବାର, ତ ସେଥିପାଇଁ ଆମେ ସବୁ ବାହାରୁଛୁ। ଆଉ ରେଡ଼ି ତ ହେଇଗଲୁଣି, ଲଞ୍ଚ ବଗେରା ବି ହେଇଗଲା କମ୍ପ୍ଲିଟ୍। ଆଉ ସକାଳୁ ଏଗେନ୍ ଯେମିତି ଆଙ୍କେ ପଳେଇଥିଲେ, ଆସିଲା ପରେ ହିଁ ଆମେ ଏବେ ଯାଉଛୁ। ତ ସାଙ୍ଗମାନେ, ଅଲରେଡ଼ି 12ଟା ସାଢ଼େ 12ଟା ହେଇଗଲାଣି, ତ ଆମକୁ ଜଲ୍ଦି ବାହାରିବାର ଅଛି ଏଗେନ୍, ନହେଲେ କାଲି ଭଳିଆ ଲେଟ୍ ହେଇଯିବ। ତ ଚାଲନ୍ତୁ ବାହାରିବା। ମୁଁ ତ ହେଇଯାଇଛି ରେଡ଼ି, ଆଉ ନିଦୁ ବେବି ବି ଆମର କମ୍ପ୍ଲିଟ୍ ରେଡ଼ି। ଆଙ୍କେ ଯାଇଛନ୍ତି ବାହାରକୁ, ଆସିଲା ପରେ ଆମର ଆସିଯିବ କେବ୍, ତାପରେ ବାହାରିବା। ଆଉ କାଲିର ବ୍ଲଗ୍ଟି ମୋର କେମିତି ଲାଗିଲା ସେ ଭାବେ କମେଣ୍ଟରେ ଜଣେଇବେ। ଆଉ ଆଜି ତ ଅଛି ବାର ଫଙ୍କସନ୍, ମାନେ ବାର ଭୋଜି, ତ ଯାହା ବି ହେବ ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି ହିଁ କରିବି। ତ ହଉ, ଚାଲନ୍ତୁ ମୋ ସହିତ ଆଉ ପୁରା ବ୍ଲଗ୍ରେ ବନି ରୁହନ୍ତୁ। ଆମ ବ୍ଲଗ୍ସ ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ଦେବା ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ଦେଖନ୍ତୁ, ଏଇଟା ହେଉଛି ଆଜିର ମୋର ଆଉଟଫିଟ୍, ସବୁ ରେଡ୍ ରେଡ୍। ତ ସାଙ୍ଗମାନେ, ଆମର ଆସିଗଲା କେବ୍, ତ ଚାଲନ୍ତୁ ବାହାରିବା, ଟାଇମ୍ ବି ହେଇଗଲାଣି। ଏମାନେ ବାପା ଝିଅ, ଆମ ଝିଅ ନିଧୁକୁ ଦେଖନ୍ତୁ। ମାମୁଲୁ, ତୁ ଏଇଠି କଣ କରୁଛୁ? ତାପରେ ବସି ଖେଲୁଛୁ। ଯାଇ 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 ଯାଇ, କ'ଣ କଥା ଅଛି ନା। ତ ତାଙ୍କେ ପଳେଇଲେଣି, ଚାଲ ଆମେ ବି ଯିବା ସାଙ୍ଗମାନେ। ସେ ଭାଇଟା ଏକା ଆସିଛନ୍ତି ବୋଧେ, କାଲି ଯିଏ ଆସିଥିଲେ। ଚାଲ ଚାଲ ଯିବା ଚାଲ।
5 minutes later.
ତ ସାଙ୍ଗରେ ଫାଇନାଲି ଆମେ ବସିଗଲୁ କେବ୍ରେ। ଆଉ ଆଜି ଆମେ ଜଲ୍ଦି ବାହାରି ପଡ଼ୁଛୁ ଯେମିତି ଆପଣମାନଙ୍କୁ ଆମେ କହିଥିଲୁ। ଆଉ ସକାଳୁ ତ ଆଙ୍କେ ପଳେଇଥିଲେ, ଆସିଲେ, ଆସିଲା ପରେ ହିଁ ଆମେ ବାହାରିଲୁ। ଯାହାହେଲେ ଏବେ ଘଣ୍ଟେ ପାଖାପାଖି ହେଲାଣି, ତ ଆମକୁ ପାଖାପାଖି ଘଣ୍ଟେ ସାଢ଼େ ଘଣ୍ଟେ ଟାଇମ୍ ଲାଗିବ, ମାନେ ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ ଲାଗିବ। ଆଉ ବାପା ଝିଅ ଏଗେନ୍ ବସି ପଡ଼ିଛନ୍ତି ଆଗରେ। ଗେଲୁ, ଏ ଅନେଇବ ନାହିଁ, ଏଇ ଦେଉଛି ଗେଲୁ। ମାମଲୁ, କାହା ସହିତ ବଇଛୁ? ବାପା ସହିତ। କାଇଁ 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 କାଇଁ, ମୋ ପିଲାର ମୁହଁଟା ଦେଖିବା। ତ ଦେଖନ୍ତୁ, ବହୁତ ସାରା ମାର୍କେଟ ଅଛି।
बहुत वहाँ का वो भी बहुत फेमस मंदिर है वहाँ का। उसमें वहाँ का नियम और का अलग नियम है। जैसे वो चले जा रहा खड़ी खड़ी तो उन लोग फिर नया सिस्टम क्या निकाला, लाइफ टाइम कर देंगे।
चालू गाड़ी चालू।
1 hour later.
Berhampur style ଅଛି।
ହୁଁ, ସବୁଠି ଅଛି ସେ ଷ୍ଟାଇଲ୍। ଆମେ ଆଉ ଟିକେ ଡେରିରେ ପହଞ୍ଚି ଯିବୁ।
ଏଠି 15 किलोमीटर जस्ट।
ହୁଁ।
ये पूरा बंद हो चुका है।
क्या फैक्ट्री है?
अभिजीत का ये स्टील आयरन का था। टाटा स्टील ये बंद करवाने के लिए कोशिश किया ना, बंद ही हो गया ना। 40,000 करोड़ का कुछ घोटाला भी है इसमें। 40,000 ना 4,000 करोड़ ऐसे कुछ। देखिए नहीं, कॉलोनी पूरा क्वार्टर उटर सब बना दिया था।
ये रहने के लिए बना रहा था नया नया।
हाँ, ऊपर से अभी वहां पर सब में गांजा अड्डा है।
सब यहाँ का लोकल लोग गांजा वांजा पीता है।
गांजा कितना खिड़की उड़की सब ले गया, रेलिंग वेलिंग ले गया।
ହଁ, ଆଉ ବନ୍ଦ ହେଇସାରିଲା ପରେ ପ୍ଲାଣ୍ଟରେ ଆଉ ତା ରଖିକି ସେ ଯେତା ଯାହା ବି ନେଇଯିବେ କାଢି କାଢି ଗୋଟେ ଗୋଟେ।
देखिए पूरा बना दिया था।
इसमें सब हो गया, खाली फिनिशिंग देना बचा हुआ।
क्या फिनिशिंग देना बचा हुआ?
ଲାଷ୍ଟ ମୁମେଣ୍ଟରେ ସେଟା ବନ୍ଦ ହେଇଗଲା।
अरे जिस दिन इनोग्रेशन होने वाला था उससे 2 दिन पहले ही ये हो गया। जो लोग ये सब जमीन बेचे हैं ना, वो लोग 40 लाख 50 लाख रुपए में जमीन सब बेचे हैं और सब।
ତ ସାଙ୍ଗମାନେ, ଆମେ ତ ଏଣ୍ଟ୍ରି ହେଇଯାଇଥିଲୁ ଗାଁ ଭିତରକୁ। ଆଉ ଆଙ୍କେ କହିଲେ କି ଚାଲେ ସ୍ୱାତି, ଆମେ ଜମିବାଡ଼ି ସବୁ ଦେଖି ଆସିଯିବା ଆମର। ତ ସେଇଠି ଆମେ ଆସିଯାଇଥିଲୁ, ବଟ୍ ଭିତରକୁ ଗଲୁ, ଏତେ ଦୂରକୁ କାର୍ ଗଲାନି, ଯେତିକି ପାରିଲା ସେ ଭିତରକୁ କାର୍ ଆମେ ଗଲୁ। ଆଉ ଦେଖନ୍ତୁ, ଏଇଠି ମୁଁ ଜୁମ୍ କରିକି ଦେଖାଉଛି, ତ ସେଇଠୁ ସେତିକି ପୁରା ଲାଷ୍ଟ ହେଉଛି ସେଟା ଆମର ଜମି ସବୁ। ତ ସେଇଟା ଆପଣମାନଙ୍କୁ ତ ବି ସେୟାର କରିଦେଲି ମୋ ସାଙ୍ଗମାନେ। ଆଉ ଚାଲନ୍ତୁ ଯିବା ଏବେ ଆଗୁ ଆଗୁ କୁଆଡ଼େ ଯାଉଛି ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି ମଧ୍ୟ। ଆଉ ଏଇଠି ତ ଆସିଥିଲି, ତ ସେଇଟା ବି ଟିକେ କ୍ଲିପ୍ ମୁଁ ନେଇଯାଇଛି। ଯଦି ଭିତରକୁ ଯିବାକୁ ଥାନ୍ତା ହେଲେ ବି ମୁଁ ଯାଇଥାନ୍ତି, ବଟ୍ ହେଇପାରିଲାନି। ତ ଏଇଟା ହେଉଛି ଆମର ଗାଁର ମାର୍କେଟଟା।
इधर तरफ लेके चलना, लेफ्ट साइड।
ଭାଇ ଏଇଟା।
इधर हाट बैठा हुआ है। यहाँ से चाईबासा मात्र 28 किलोमीटर।
ହାଟ ବସିଛି ଏଇଠି, ହାଟ ଆଜି ନା?
बड़ा बड़ा हाट, छोटा मोटा नहीं।
ବଡ଼ ହାଟ, ହଁ। ତ ସାଙ୍ଗମାନେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଆମ ଗାଁ ବୁଲେଇ ଦଉଛି।
ଗାଡ଼ି ଭିତରେ ବସିକା ବାହାରିନି, ବାହାରୁ ବାହାରିଲେ ଦେଖେଇବି। ଆଉ ବହୁତ ଭିଡ଼ ଅଛି।
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମ ଗାଁର କେତେ ବଡ଼ ମାର୍କେଟ ପଡ଼ିଛି। ମାନେ ଆଜି ଥିଲା ହାଟ, ତ ସେଇଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଉ ଦେଖନ୍ତୁ, ଆମ ଗାଁର ନାଁଟା ଲେଖା ହେଇଛି। ଏଇଟା ମାନେ ମେଇନ୍ ଛକଟା ଯେଉଁ କହୁଛନ୍ତି ନା, ସେଇଟା। ତ ଆମେ ଏପଟ ସାଇଡ଼୍ ବୁଲିଯିବୁ ଆଉ ମୁଁ ଯୁଆଡ଼େ ଯୁଆଡ଼େ ଯାଉଛି ସେଇଟା ଆପଣମାନଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ଲେଖା ହେଇଛି ଏଇଠି। ଆଜି ହାଟ ଥିଲା ନା, ସେଇଥିଲାଗି ବେଶୀ ପୁରା ପଡ଼ିଛି market.
A few moments later.
ତ ସାଙ୍ଗମାନେ, ଏଇଟା ହେଉଛି ଯେଉଁ ପୁରୁଣା ଘରଟା ଆପଣମାନେ ଦେଖୁଥିବେ, ଏଇଟା ହେଉଛି ମୋ ଜେଜେମା ଶାଶୁ ଘର, ତାଙ୍କ ମାମି ଘରୁ ଆଣିଥିଲେ ଏ ଘରଟା। ଏବେ ଆଉ ନାହିଁ। ତାର ମାନେ ହାଲତ ଦେଖନ୍ତୁ, ପୁରା ଅବସ୍ଥା ଖରାପ ହେଇଯାଇଛି। ତ ଦେଖିଲେ, ଏଇଟା ହେଉଛି ଆମର ମାନେ ମେଇନ୍ ଛକଟା। ଏଇଠୁ ଆମେ ଏପଟ ସାଇଡ଼୍ ଗଲେ ଆମର ଘର ପଡ଼ିବ ଆଉ ଏପଟ ସାଇଡ଼୍ ଗଲେ ରାଜାଙ୍କ ଘର ପଡ଼ିବ। ତ ଚାଲନ୍ତୁ, ଦେଖେଇବି ଆପଣମାନଙ୍କୁ ରାଜାଙ୍କ ଘର, ତାପରେ ଯିବା ଘରକୁ। ଆଜି ତ ରାମନବମୀ, ସେଥିଲାଗି ସବୁଆଡ଼େ ପୂଜା ସାମାନ ସବୁ ବିକ୍ରି ହେଉଛି। ଏମାନେ ବାପା ଝିଅ ଦେଖ କ'ଣ କରୁଛନ୍ତି। କ'ଣ କରୁଛି ଇଏ? ତୁ ଗେଲୁ ହିନ୍ଦୀ କାହିଁ ହେଇଛୁ?
चलो चलो।
ଏଇଟା ଆମର ମନ୍ଦିରଟା ଗାଁର।
15 minutes later.
ଆମ ଗାଁରେ ଥିବା ରାଜାଙ୍କ ଘର ଦେଖନ୍ତୁ। ଏଇଟା ହବ ନା 200 ବର୍ଷ, 200-300 ବର୍ଷ ହବ ତ ଆରାମସେ। ଭିତରୁ ଯାଇପାରିବା? ଗେଲୁ, ଚାଲ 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 ଦେଖିବା। ତ ଦେଖନ୍ତୁ, ଭିତରକୁ ଆସିପାରିବେ ତ ଆମେ ହେଲେ ଆସିଲୁ ଭିତରକୁ।
ତାର ସିଆଡ଼େ ଯାଇପାରବା ନା?
ହଁ, ଏତେ ଦୂର।
ସେମାନେ ରହୁଛନ୍ତି।
ତ ଦେଖନ୍ତୁ, ଏଇଭଳି କିଛି ଅଛି। ବହୁତ ଭଲ ଲାଗିଲା କି ବହୁତ ଦିନ ପରେ ଆମେ ଏମିତି ମାନେ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମର ବହୁତ ଛୋଟ ଛୋଟ ଫଲୋଅର୍ସ ଆଉ ସବସ୍କ୍ରାଇବର ମାନେ ମିଳିଗଲେ। ସେ ହାଇ। ତ ଏମାନେ ବହୁତ ଭଲ ଭଲ ରିଲ୍ସ ବନାଉଛନ୍ତି ଆଉ ମୁଁ ରିଲ୍ସ ବନେଇବି, ସେଇଟା ଆପଣମାନଙ୍କୁ ଦେଖିବି, ଟ୍ୟାଗ୍ କରିବି, ଆପଣମାନେ ନିହାତି ଭାବେ ଦେଖିବେ। ଆଉ ସୋ ମଚ୍ ସମସ୍ତଙ୍କୁ thank you so much. ଆଉ ଦେଖିବ ଭିଡ଼ିଓ ହେଲା, ଲାଇକ୍ ଦେବ, କମେଣ୍ଟ ଦେବ ହେଲା, ଆଉ ଲେଖିବ ହଁ ରାଜା ଘର ବୋଲି ମୁଁ ଜାଣିଦେବି। ହଉ ତ ସାଙ୍ଗମାନେ, ଆଙ୍କାନର ବି ଆଇଡ଼ି ଆପଣମାନେ ଦେଖିବେ, ମୁଁ ଆପଣମାନଙ୍କୁ ଦେଖେଇବି, ଟ୍ୟାଗ୍ କରିଦେବି। ଆଉ ବାଇ ବାଇ।
ତ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ରାଜାଙ୍କ ମହଲ ଭିତରେ। ଆକ୍ଚୁଆଲି ଏତିକି ହିଁ ଆମକୁ ଏଲାଉ ଅଛି, ତ ସେଇଟା ହିଁ ଆପଣମାନଙ୍କୁ ଦେଖାଉଛି। ଆର ବ୍ୟାକ୍ ସାଇଡ଼୍ ବି ବହୁତ ବଡ଼ ଅଛି। ଦେଖନ୍ତୁ, ଏଇଟା କାର୍ଟା ବହୁତ ପୁରୁଣା ହେବ ସାଙ୍ଗମାନେ, ମିନିମମ୍ 200-300 ବର୍ଷ ତ ଆରାମସେ ହିଁ ହେବ। ଏକ୍ଜାକ୍ଟ ତ ମୁଁ କହିପାରିବିନି, ବଟ୍ ଦେଖନ୍ତୁ, ସବୁ ଯାହା ଦେଖାଉଛି, ମାନେ ପୁରୁଣା ଜିନିଷ ଏମିତି ସବୁ ଦେଖିବ ବୋଲେ ମୋତେ ବହୁତ ଖୁସି ଲାଗେ। ତ ଆପଣମାନଙ୍କ ସହିତ ବି ମୁଁ ସେୟାର କରୁଛି।
3,000 years later.
ଦେଖେ ଦେଖେ ପଡ଼ୁ ଇଆଡ଼ା।
ଆମର ତ ବୁଲାବୁଲି ସରିଯାଇଥିଲା, ମାନେ ଆମେ ଘରକୁ ଆସିକି ଯାଇଥିଲୁ ବୁଲିବା ପାଇଁ। ଏଇଠି ସମସ୍ତେ ବସୁଛୁ। ଦେଖନ୍ତୁ, ଏଇଠି ଜେଜେମା ଶାଶୁଙ୍କର ଫଟୋ ରଖାହେଇଛି ଆଉ ସମସ୍ତେ ଆସିକି ଜୁହାର କରିକି ଯାଉଛନ୍ତି। ଆଉ ସେପଟ ସାଇଡ଼୍ ସମସ୍ତେ ବସିଛନ୍ତି। ଦେଖନ୍ତୁ, ଏଇଭଳି ସବୁ ବେଢ଼ା ହେଇଛି। ଆଉ ଏଇଠି ଚା କାଉଣ୍ଟର, ଯିଏ ଆସିଲେ ଏଇଠି ଚା ବଗେରା ଦିଆହେଉଛି। ଆଉ ଟିକେ ଆଗକୁ ଯଦି ଯିବେ ଦେଖେଇବି, ରୁହନ୍ତୁ, କେତିକି ସାରା ଗାଈ ଅଛନ୍ତି। ମାନେ ପାଞ୍ଚ ଛଅଟା ଗାଈ ଅଛନ୍ତି। ଏ ଭିତରେ ଆମ ନିଦୁ ମୋ ପଛେ ପଛେ ଆଉଛି, ମୁଁ ଯୁଆଡ଼େ ସିଏ ସିଆଡ଼େ। ଟିକେ ସମୟ ଗଲା ପରେ ବୁଲି ଯାଉଛି। ଏଠି ସମସ୍ତେ ରିଲେଟିଭ୍ସ ଆମର ବସିଛନ୍ତି।
ମାନେ ଖୁଡ଼ି ଶାଶୁ ଆଉ ବଡ଼ ମା ଶାଶୁ, ତାଙ୍କର ଝିଅମାନେ, ନଣନ୍ଦମାନେ ସମସ୍ତେ। ତ ଦେଖନ୍ତୁ, ଏଇଭଳି ଟାଇପ୍ର ଅଛି। ଏ ଭିତରେ ଗାଈ ବଗେରା ଆଉ ରଖା ହେଇଛି। ଦେଢ଼ଶୁର ଆସିଲେ ତ ମୁଁ ଏପଟେ ପଳେଇ ଆସିଲି। ଏସବୁ ବସିକି କଥା ହେଉଛନ୍ତି ନଣନ୍ଦ, ଖୁଡ଼ି, ଭାଉଜ ସମସ୍ତେ। ଆଉ ଏଇଠି ଦେଖନ୍ତୁ, ମା ପୁଅର କଥା ଚାଲିଛି।
ଛି, ଚାଲ, ଏବେ ହେଇଗଲା, ବେଶୀ ଖେଳ ହେଇଗଲା। ଚାଲ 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 ଚାଲ, ଛି, ଚାଲ, ବେଶୀ ଖେଳ ହେଇଗଲା, ଚାଲ। ହଁ, ଛି। ଫଟୋ ଗୋଟେ କାଢିବା ନା, ଭାଇ ପାଖକୁ ଯା, ଗୋଟେ ଫଟୋ ଗୋଟେ କାଢିବା ଯା।
क्या हुआ, क्या हुआ? ସେଇଆଡ଼େ, ସେଇଆଡ଼େ।
ଗୋଟେ ଫଟୋ ଗୋଟେ କାଢିବା, ଚାଲୁ।
ତାର ତ ଦିଶୁଛି ପୁଅଟା। ଆରେ ସେ ତ ଓଡ଼ିଆ, ମୁଁ ତ ଓଡ଼ିଆ। ସେ ହଉଛି ବ୍ରହ୍ମପୁରିଆଣି ତ ମୁଁ କଟକିଆଣି। ତ ଆମ ଆଉ ଜଣେ ବଣେଇଆଣି ଅଛି, କେତେ ଓଡ଼ିଆ ଅଛନ୍ତି ନାଇଁ?
ଏ ପ୍ଲାନ୍ ସାଇଡ୍।
କିଛି ବି କହିଛନ୍ତି।
ହଁ କହିଦିଅ, ଭୁଲ ମାଗିନିଅ।
ବାରେ ଛୁଆଠୁ ଭୁଲ ମାଗିବ ଆମ।
ତ ସାଙ୍ଗମାନେ, ଆମର ତ ମଜାମସ୍ତି ଚାଲିଥିଲା, ଆପଣମାନେ ଦେଖିଲେ। ସେଇଠୁ ମୁଁ ଆସିଯାଇଥିଲି ଘର ଭିତରକୁ। ତ ଆପଣଙ୍କୁ ଟିକେ ଜଷ୍ଟ ରୁମ୍ ଟୁର୍ ମୁଁ କରେଇ ହିଁ ଦେଉଛି। ଏଇଠି ବଡ଼ ମା ଶାଶୁ ସବୁ ଲୁଗାପଟା ଦେବା ପାଇଁ ପ୍ରିପାରେସନ୍ କରୁଛନ୍ତି। ଆଉ ଏଇଠି ନଣନ୍ଦ ଆସି ସେ ନେଇକି ଦେଉଛନ୍ତି। ଏଇଠି ବାପା ଝିଅ ଆମର ବୁଲାବୁଲି ଚଲେଇଛନ୍ତି। ତ ଦେଖନ୍ତୁ, ଏଇଟା ଗୋଟେ ରୁମ୍ ଅଛି ଏପଟେ, ଆହୁରି ସେପଟ ସାଇଡ଼୍ ବି ଦୁଇ ତିନିଟା ରୁମ୍ ଅଛି। ଆଉ ଏଇଠି ଜେଜେମା ଶାଶୁଙ୍କର ସବୁ କାର୍ଯ୍ୟଘର କରାଯାଇଥିଲା। ଏକାନ ଦେଇକି ଯଦି ଆପଣ ଯିବେ, ଡାଇରେକ୍ଟ ବାହାରକୁ ବାହାରିବେ। ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖିଲି, ମୁଁ ମାନେ କନଫ୍ୟୁଜ୍ ହେଉଥିଲି କି ଏପଟ ସାଇଡ଼୍ ଯାଇକି ଆସିବେ ବୋଲେ ସେକେଣ୍ଡ ସାଇଡ଼୍ ବାହାରିବ। ଆଉ ତାର ବାହାରିଲେ ଏଠି ବାପା ଝିଅ।
କିଏ ଆଇଲେ ମାମା? ହଁ ମାମା।
ଇଏ ଆମର ଶୁଣିବନି, ଆମ ନିଧୁ ପଡ଼ା ଉଠା ସବୁ ତାର ଚଲେଇଛି। ଗୋଟେ ଜାଗାରେ ବସ ବୋଲେ ଆମ ପିଲାଟା ବସିବନି। ତ ସାଙ୍ଗମାନେ, ଏଇଟା ଆମେ ଆଉ ଗୋଟେ ରୁମ୍କୁ ପଳା ଆସିଲୁ। ଏଇଠି ଜେଜେମା ଶାଶୁ ଶୋଉଥିଲେ। ଏଇଠି ଗୋଟେ ବେଡ଼୍ ପଡ଼ିଥିଲା, ସେଇଟା କଡ଼ା ହେଇଯାଇଛି ସମସ୍ତେ ରେଷ୍ଟ କରିବା ପାଇଁ। ତ ସାଙ୍ଗମାନେ, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଯେଉଁଠି ଭୋଜି ହେଉଛି, ମାନେ ବାର ଭୋଜି। ତ ଦେଖନ୍ତୁ, ସମସ୍ତେ ରିଲେଟିଭ୍ସ ମାନେ ଖାଉଛନ୍ତି। ଆମ ନିଧୁ ଏଇଠି ପଳା ଆସିଛି। ସେଇଠି ସମସ୍ତେ ଭାଉଜମାନେ ବସିଛନ୍ତି, ମାନେ ମୋର ଉପରେ ଯିଏ ଭାଉଜମାନେ ଅଛନ୍ତି ସେମାନେ ସବୁ ବସିଛନ୍ତି। ମୋତେ ବି କହିଲେ କି ଖାଇଦିଅ, ବଟ୍ ମୁଁ କହିଲି ଆଉ ଟିକେ ଡେରିରେ ମୁଁ ଖାଇବି। ଏଇଠି ସମସ୍ତେ ବସି ଫଟୋ ଉଠା ଉଠି କରୁଛନ୍ତି, ତ ମୁଁ ବି ଟିକେ ଭିଡ଼ିଓ ବନେଇ ଦେଇଥିଲି। ଦେଖନ୍ତୁ ଦେଖନ୍ତୁ, କେଉଁଭଳି ଭାବେ ଭିଡ଼ ଅଛି, ମାନେ ପୁରା ଭିତରେ ସମସ୍ତେ ବସନ୍ତି ବୋଲି ବାହାରେ ୱେଟ୍ କରିଛନ୍ତି। ବାପା ଝିଅର ବୁଲା ତ ଚାଲି ହିଁ ଥିବ ଏମାନଙ୍କର, ଛାଡ଼ି ହିଁ ଦିଅନ୍ତୁ। ଧୀରେ ଧୀରେ ସମସ୍ତେ ବସୁଛନ୍ତି ଗୋଟେ ଗୋଟେ ଟ୍ରିପ୍। ଆଉ ମୁଁ ଏଇଠି ଅଛି ସାଙ୍ଗମାନେ, ବହୁତ ଗରମ ଲାଗୁଛି, ମାନେ ଗରମ କଥା କୁହନ୍ତୁନି, ଝାଳ ସେଥିରେ ଓଢ଼ଣା ଦେଇକି ରହିବାକୁ ପଡ଼ୁଛି, ମାନେ ବହୁତ ଝାଳ ଗରମ, ଆଉ କ'ଣ କରିବା। ହଉ ଚାଲନ୍ତୁ, ଆପଣମାନଙ୍କୁ କିଚେନ୍ ଆଡ଼େ ନେଇକି ମୁଁ ଯିବି, କ'ଣ ସବୁ ହେଇଛି ସେଇଟା ଆପଣମାନଙ୍କୁ ନିହାତି ଭାବେ ଦେଖେଇବି। ଦେଖନ୍ତୁ ସବୁ କ'ଣ କ'ଣ ଆଇଟମ୍ ହେଇଛି, ସବୁ କାଢ଼ିକି ରଖା ହେଇଛି। ଏଇଠୁ ନେଇକି ସେମାନେ ସେପଟେ ସବୁ ଦେଉଛନ୍ତି। ଦେଖନ୍ତୁ, ବଢ଼ିଆ ସବୁ ରଖାହେଇଛି। ଆଉ ଖାଇବା ମାନେ ଟେଷ୍ଟ କଲେ ହିଁ ଜଣାପଡ଼ିବ କେଉଁ ଟାଇପ୍ର ହେଇଛି। ମୋତେ ଦେଖିବା ପାଇଁ ତ ବହୁତ ଭଲ ଲାଗୁଥିଲା। ଆଉ ମୁଁ ଆସି ପହଞ୍ଚି ଯାଇଛି ଭିତରେ। କ'ଣ ପାଇଁ ସମସ୍ତେ କହିଲେ ସ୍ୱାତି ଖାଇଦେ, ଅଲରେଡ଼ି 10:30 ହେଲାଣି, ଆମକୁ ବାହାରିବାର ବି ଥିଲା। ଆଉ କାଲି ପଣା ଭୋଜି ବି ବହୁତ ଭଲ ହେଇଥିଲା। ତ ଚାଲନ୍ତୁ ଏଇଟା ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ବଢ଼ା ବଢ଼ି ସୁରୁ ହେଇଗଲା ଆମର।
ତ ଦେଖନ୍ତୁ, ଆସିଗଲା ଆମର ଥାଳି। କ'ଣ କ'ଣ ଅଛି? ଭାତ, ଡାଲି, ଆଉ ଏଇଟା ହେଉଛି ଆଳୁ ପୋସ୍ତ, ମାନେ ଆଳୁ ଆଉ ପନିର ଫନିର ସବୁ ପକେଇ କ'ଣ ପୋସ୍ତ। ଏଇଟା କ୍ଷୀରି, ରସଗୋଲା, ଶାଗ, ଖଟା, ଆଉ ଏଇଟା ପିଠା। ଆଉ ପୁରୀ ଥିଲା, କଚୋରି ଥିଲା, ମୋତେ ଇଚ୍ଛା ନାହିଁ, ସେଥିଲାଗି ମୁଁ ଆଣିନି। ତ ଏତିକି ମୁଁ ମୋ ଥାଳିରେ ଆଣିଛି। ଚାଲନ୍ତୁ ଖାଇବା। ତାଙ୍କେ ଖାଇଲେଣି, ଖାଇବା ଚାଲିଲାଣି ତାଙ୍କର। ଖାଅ ଖାଅ। ତ ଏବେ ଆମେ ଖାଇକି ବାହାରି ପଡ଼ିବୁ, ସେଥିଲାଗି ଅଲରେଡ଼ି 10ଟା ଅଧେ ଉପରେ ହେଲାଣି, ସେଥିଲାଗି ଜଲ୍ଦି ଜଲ୍ଦି ଖାଇକି ବାହାରିବା। ଆମର ଖାଇବା ଚାଲିଛି।
ତ ଚାଲନ୍ତୁ ବାହାରି ଯିବା ଏବେ।
2 hours later.
ମା, ଛାଡ଼େ ଡ୍ରେସଟା। ତ ସାଙ୍ଗମାନେ, ଫାଇନାଲି ଆସି ଆମେ ପହଞ୍ଚିଗଲୁ ଆମର ହୋଟେଲ ରୁମ୍ରେ। ଅଲରେଡ଼ି ହେଲାଣି ଏବେ ସେଇ ଘଣ୍ଟେ। ତ ଦେଖିଲେ ତ ଆଜିର ପ୍ରୋଗ୍ରାମ୍ କ'ଣ କ'ଣ ଥିଲା, ବାର ଫଙ୍କସନ୍ ସବୁ କେଉଁଭଳି ହେଲା, ମାନେ ଭୋଜି। ତ ସେଇଟା ଆପଣମାନଙ୍କ ସହିତ ତ ମୁଁ ସେୟାର କଲି। ଆମର କ୍ୟାବ୍ ବି ପଳେଇଲା। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ସିଓର ଭାବେ କମେଣ୍ଟରେ ଜଣେଇବେ। ହଉ ସାଙ୍ଗମାନେ, ହେଇଗଲାଣି ପୁରା ଟୋଟାଲି ଟାୟାର୍ଡ଼। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦେବା ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ଚାଲନ୍ତୁ ଯିବା, ଆମର ନିଦୁକୁ ଟିକେ ଫ୍ରେଶ୍ କରିଦେବା, ତାକୁ ତା ଡ୍ରେସ୍ ବଗେରା ସବୁ ଚେଞ୍ଜ ବଗେରା କରିଦେଇକି ଆପଣଙ୍କୁ ମିଶିକି ମୋର ଗୋଟେ ନେକ୍ସଟ ଫ୍ରେଶ୍ ବଢ଼ିଆ ବ୍ଲଗ୍ରେ। ହଉ ସାଙ୍ଗମାନେ, ରହିଲି, ଗୁଡ୍ ନାଇଟ୍।